କୋରାପୁଟ ଜିଲ୍ଲା ଗସ୍ତରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜିଲ୍ଲା କୋର୍ଟ ପରିସରରେ ଇ ଫାଇଲିଂ, କୋର୍ଟ ଫିଜ୍ ସହ କୋର୍ଟର ଯାବତୀୟ ଅର୍ଥ ଦେୟ ସହ କୋର୍ଟ ସର୍ଭିସ୍ ମୋବାଇଲ ଆପ୍ ଏବଂ ଭର୍ଚୁଆଲ ମୋଡ଼ରେ କିଭଳି ଯୋଗାଯୋଗ ଏବଂ ଶୁଣାଣି ହୋଇପାରିବ, ସେ ନେଇ ରାୟଗଡ଼ା ଓ ନବରଙ୍ଗପୁର ସମେତ ବିଭିନ୍ନ ନ୍ୟାୟାଳୟର ଜଜ୍ଙ୍କ ସହ ଆଲୋଚନା ସେ କରିଥିଲେ। ଏହି ଟ୍ରେନିଂ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, କୋରାପୁଟ ଜିଲ୍ଲା ଜଜ୍ ସୌମେନ୍ଦ୍ର ରାଜଗୁରୁ ଏବଂ ଜିଲ୍ଲା ଓକିଲ ସଂଘ ସଭାପତି ସରୋଜ ଦାସ ପ୍ରମୁଖ ଉପସ୍ଥିତ ରହି ସଞ୍ଚାଳନ କରିଥିଲେ।
District Bar Association President, Jeypore.
ଆଜି ଯେଉଁ ଚିଫ୍ ଜଷ୍ଟିସ୍ ଆସିଥିଲେ, କ'ଣ କ'ଣ କାର୍ଯ୍ୟ?
ବହୁତ ଖୁସିର କଥା। ଚିଫ୍ ଜଷ୍ଟିସ୍ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ଚିଫ୍ ଜଷ୍ଟିସ୍ ଆସୁଛନ୍ତି ବୋଲି, ଇନାଗୁରେସନ୍ ଆସିପାରିଲେନି। କିନ୍ତୁ ଆଜି ଚିଫ୍ ଜଷ୍ଟିସ୍ ଆସିକି ପହଞ୍ଚିଲେ, ଯେଉଁଟାକି ଆମକୁ ବହୁତ ଗର୍ବର କଥା। ଆଜି ଜୟପୁର ବାର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗର୍ବର କଥା ଏଇଟା। ଆଜି ଚିଫ୍ ଜଷ୍ଟିସ୍ ଆସିଥିଲେ, ଆମର e filing station hands on training program ତାକୁ ଇନାଗୁରେସନ୍ କଲେ। ଜୟପୁର ଡିଷ୍ଟ୍ରିକ୍ଟ କୋର୍ଟରେ ଏକା ବସିକି ନେଇକି ସେ ରାୟଗଡ଼ା, ନବରଙ୍ଗପୁରର ସବୁ ଇନାଗୁରେସନ୍ କଲେ ଏଇଠି ବସିକି। ତାପରେ ଆମ ବାର୍ ସାଙ୍ଗେ କଥାବାର୍ତ୍ତା ହେଲେ। ଆମେ ମଧ୍ୟ ଆମର ହାଇକୋର୍ଟ ବେଞ୍ଚର ଦାବିଟାକୁ ଆମେ ଜଣେଇଲୁ ଚିଫ୍ ଜଷ୍ଟିସ୍ଙ୍କୁ। ଆମ ବାର୍ର ଡିମାଣ୍ଡ ମଧ୍ୟ କେତେ ଅଛି, ଆମେ ଚିଫ୍ ଜଷ୍ଟିସ୍ଙ୍କୁ ଜଣେଇଲୁ।
ଆଉ କ'ଣ?
ତ ଏବେ ଆପଣମାନେ ଦେଖିଥିବେ ଯେ ସିଏ ଇନାଗୁରେସନ୍ କଲା ପରେ ଆମର 40 ଓକିଲ ଆଜି ଟ୍ରେନିଂ ନେଉଛନ୍ତି ଇ ଫାଇଲିଂ ଉପରେ, ଇ ସର୍ଭିସ୍ ଉପରେ, ଇ ପେମେଣ୍ଟ ଉପରେ, ଯେଉଁଟାକି ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଓକିଲ ଭାଇମାନଙ୍କୁ ବହୁତ ପରିମାଣରେ ସହଯୋଗ କରିବ, ସାହାଯ୍ୟ କରିବ। ଆଉ ଲିଟିଗେଣ୍ଟ ଯେତିକି ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବ। ଯେଉଁମାନେ କି ଘଣ୍ଟା ଘଣ୍ଟା ଜଗୁଥିଲେ, ଇ ପେମେଣ୍ଟ ଯେ ବାନ୍ଧି ପାରୁନଥିଲେ, ଗୋଟା ଇ ପେମେଣ୍ଟ ଦ୍ୱାରା ନେଇକି ସେମାନଙ୍କ କେସ୍ ମଧ୍ୟ ସେଇଟା ପ୍ରୋସିଡ୍ ହେଇ।